ହ୍ୟାଲୋ ଦୋସ୍ତ, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଚାଲିଲୁ ବର୍ତ୍ତମାନ ଅନୁଗୁଳ ଅର୍ ନାଲକୋ ବୁଲିବା ପାଇଁ। ଆପଣ ବି ଦେଖିକି ମଜା ନିଅନ୍ତୁ। ଫାଷ୍ଟ ଦେଖିବା ହରିଣ। ଚାଲନ୍ତୁ, ଆଗେ ହରିଣ ଦେଖିନେବା। ଏଠି ଦେଖିପାରୁଥିବେ ହରିଣମାନେ କେମିତି ବୁଲୁଛନ୍ତି। ଦେଖନ୍ତୁ, ଗୋଟେ ଇଆଡ଼କୁ ଆସୁଛି, ମୋ ଆଡ଼କୁ ଆସୁଛି, ଦେଖନ୍ତୁ।
Hi friends. ଏତେ ପାଖକୁ ନିଅନି, ଆଉ ଟିକେ ସେ ଖାଇଲା ଭଳି ଯେମିତି ଜଣା ପଡ଼ିବ ଖାଉଛି। ସେ ମସ୍ତ ଖାଉଛନ୍ତି ପୁରା। ଇଏ ଘାସର ପୁରା ନାଇଁ ଦୁବ ପୁରା ସାଙ୍ଗେ ସାଙ୍ଗେ ଖାଉଛି।
ଆମେ ବାହାରିଲୁ ଇକୋ ପାର୍କ। ଆମେ ବର୍ତ୍ତମାନ ଇକୋ ପାର୍କକୁ ଏଣ୍ଟ୍ରି କରିବୁ। ଚାଲନ୍ତୁ, ଟିକେଟ୍ ନେଇଯିବା। ଦେଖିପାରୁଥିବେ ପାର୍କଟା ଏତେ ସୁନ୍ଦର ହେଇଛି ପାର୍କ।
ଆମେ ବର୍ତ୍ତମାନ ଇକୋ ପାର୍କ ଆଇଛୁ ବୁଲିବା ପାଇଁ, ଅନୁଗୁଳ ଇକୋ ପାର୍କ।
ଦେଖନ୍ତୁ।
ସେଇଠି ମୁଁ ଏକ୍ସରସାଇଜ କରିବି। ପପକର୍ନ ଦି ପ୍ୟାକେଟ୍।
ସେଇଠି ଟିକେ ଏକ୍ସରସାଇଜ କରିବୁ। କଣ କରିବୁ?
ଏକ୍ସରସାଇଜ।
ଆଁ?
ଏକ୍ସରସାଇଜ।
ମୁଁ ଯାଉଛି, ମୋର ସାଙ୍ଗ ଯାଉଛି।
ଏଟା କି କଦଳୀ?
No, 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 no.
ହଁ, ଲପୁ କୁଆଡ଼େ ଆଇଛୁ ଏ?
ହେଲେ ସୋମୁ ସିଂ ବ୍ଲଗକୁ ଅଧିକା ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ
ଘଣ୍ଟିଟାକୁ ବଜେଇ ଦିଅନ୍ତୁ।
ମାସ୍କ ଖୋଲିଦିଅ, ସୋମୁ ବାବୁ ଜଣା ପଡୁନାହାନ୍ତି।
ଚିକୁ। ଆମକୁ କଣ କରିଦେବୁ ସିଆଡ଼େ?
ନା ନା, ମୁଁ ଟିକେ ଯାଏ ପାଖ। ମୁଁ ଜାଣିପାରୁନି ବତକ କି ହଂସ। ଆପଣମାନେ ଦେଖିକି କମେଣ୍ଟ କରି କହିବେ, ଏ ବତକ କି ହଂସ।
ନାଇଟ୍ ଭ୍ୟୁ ଦେଖିପାରୁଥିବେ ଇକୋ ପାର୍କର, କେତେ ସୁନ୍ଦର ଦେଖାଯାଉଛି।
ମୁଁ ଯିବି 16 ତାରିଖରେ ଯିବି ମୁଁ, ଆମର ସେଠି ଗୋଟେ ବାହାଘର ସାଙ୍ଗର ଅଛି, ଗଲେ ଦେଖାଦେବି, ବୁଝିଲୁ।
ଭାଇ, ତମ ଫିଟନେସ୍।
ମୋର ଗୋଟେ ଫଟୋ। ନମସ୍କାର। ଆଜି ବାଗେଇଥିଲ କି? ମତେ ଫୋନ୍ କର।